ଲ୍ୟାପଟପ୍ ରଖୁଛୁ, ଡେସ୍କଟପ୍ ରଖୁଛୁ, ନେଟୱାର୍କିଂ ପ୍ରଡକ୍ଟ ଅଛି, ମୋବାଇଲ୍ସ ଅଛି। ଇନାଗୁରାଲ ଅଫର୍ ପାଇଁ ଏଇଟା ଅଛି 49,990। ଆପଣ ଯଦି ଆମ ଷ୍ଟୋର ନେଉଛନ୍ତି, ତାହେଲେ 3000 ବି ଆମକୁ କ୍ୟାସବ୍ୟାକ୍ ମିଳିବ HDFC କାର୍ଡ଼ରେ। ବାକି ମନିଟର୍ସ ହେଲା, ମନିଟର୍ସ ଅନ୍ ସାଇଟ୍ ସର୍ଭିସ୍ ରହୁଛି, ଡେସ୍କଟପ୍ର ଅନ୍ ସାଇଟ୍ ରହୁଛି। ଫାଇନାନ୍ସ ତିନି ଚାରି ପ୍ରକାର ଅଛି, ଯେମିତି ଆମର HDFC finance ଅଛି, ବାଜାଜ ଫାଇନାନ୍ସ ଅଛି ଆଉ HDB finance ଅଛି।
ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଯାଇଛୁ SIT ଗେଟୱେରେ। SIT ଗେଟୱେର ଆଜି ନୂଆ ସେକେଣ୍ଡ ଆଉଟଲେଟ୍ ଷ୍ଟୋର ଓପେନ୍ ହେଇଛି, ଯାହାକି ଅବସ୍ଥିତ ଅଛି ସହିଦ ନଗର ଭୁବନେଶ୍ୱରଠାରେ। ତ ଆପଣମାନେ ଯଦି SI ଗେଟୱେକୁ ଭିଜିଟ୍ କରିବେ, ତ ଆପଣମାନଙ୍କ ପାଇଁ ଏଇଟାରେ ଆଭେଲେବୁଲ୍ ରହିଛି ବିଭିନ୍ନ ମଡେଲର ପିସି, ଲ୍ୟାପଟପ୍, ତା ସହିତ ନେଟୱାର୍କ ଆସେସୋରିଜ୍, ତା ସହିତ ବିଭିନ୍ନ ମଡେଲର ମୋବାଇଲ। ତ ଆସନ୍ତୁ ଆମେ ଭିତରକୁ ଯିବା ଏବଂ ଦେଖିବା କି ଆପଣମାନଙ୍କ ପାଇଁକି ନୂଆ ନୂଆ ମଡେଲ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି। ତା ସହିତ ଆଜି ଯେହେତୁ ଷ୍ଟୋର ଓପେନ୍ କରିଛି, ସେଥିପାଇଁକି ଆପଣମାନଙ୍କ ପାଇଁକି ଇନାଗୁରାଲ ଅଫର୍ କ'ଣ ରହିଛି, ଆପଣ ଯେତେବେଳେ ଚାହିଁବେ ଫାଇନାନ୍ସରେ ନେବା ପାଇଁକି ଫାଇନାନ୍ସର ଆଭେଲେବୁଲ୍ କ'ଣ ରହିଛି, ତା ସହିତ ସର୍ଭିସ୍ କେମିତି ପ୍ରୋଭାଇଡ଼ କରାଯାଉଛି, ସେସବୁ ଡିଟେଲ୍ସ ଜାଣିବା। ତ ଆସନ୍ତୁ ଭିତରକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି SIT ଗେଟୱେର ମ୍ୟାନେଜର କେସି ଅଗ୍ରୱାଲ ସାର୍। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସାର୍ଙ୍କ ସହିତ କଥା ହେବା ଏବଂ ଆଜି ନୂଆ ଷ୍ଟୋର ଯେଉଁ ଓପେନ୍ ହେଇଛି, ତ ଆପଣମାନଙ୍କ ପାଇଁ କ'ଣ ସବୁ ନୂଆ ଅଫର୍ ଅଛି ଏବଂ କ'ଣ କ'ଣ ସବୁ ଆଭେଲେବଲ୍ ରହିଛି, ସେ ସବୁ ବିଷୟରେ ଡିଟେଲ୍ସ ଜାଣିବା। ସାର୍, ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ, ସ୍ୱାଗତ କରୁଛି ଆପଣ ପିପିଏଲ୍ ନ୍ୟୁଜ୍କୁ।
ସାର୍, ଯଦି ଦେଖିବା କି ଆଜି ନୂଆ ଆଉଟଲେଟ୍ ଷ୍ଟୋର ଓପେନ୍ ହେଇଛି ଏବଂ କଷ୍ଟମର ମାନେ ସେତିକି ଭଲ ପାଇବା ଦେଇଛନ୍ତି SIT ଗେଟୱେକୁ, ତ ଯଦି ଆମେ ଦେଖିବା କଷ୍ଟମର ମାନଙ୍କ ପାଇଁ କ'ଣ କ'ଣ ସବୁ ଆଭେଲେବଲ୍ ରହିଛି?
ଦେଖନ୍ତୁ, ଆମ ଏଇଟା ହେଉଛି ସେକେଣ୍ଡ ଷ୍ଟୋର। ଆମ B6 first ଫ୍ଲୋରରେ ଗୋଟେ ଷ୍ଟୋର ଅଛି, B7 ଆଜି ଓପନ୍ ହେଲା। ତ ଏଇଠି ଆମର ସବୁ ରେଞ୍ଜର ରହୁଛି, ଯେମିତି ଲ୍ୟାପଟପ୍ ରଖୁଛୁ, ଡେସ୍କଟପ୍ ରଖୁଛୁ, ନେଟୱାର୍କିଂ ପ୍ରଡକ୍ଟ ଅଛି, ମୋବାଇଲ୍ସ ଅଛି, ତାପରେ ଆପଣ ହାଇ ଏଣ୍ଡ ସ୍ପିକର ଅଛି, ମୋବାଇଲ ଆସେସରିଜ୍ ରହୁଛି, ତାପରେ ଆସେମ୍ବଲ୍ ପିସି ରହିଲା, ତାପରେ ହାଇ ଏଣ୍ଡ ଡେସ୍କଟପ୍ ରହୁଛି, ଏସବୁ ରଖୁଛୁ ଆମେ। ତା ବାଦରେ ଏବେ ଆମେ ଇନାଗୁରାଲ ଅଫର୍ ବି ଦେଉଛୁ। ଯଦି ଆପଣ କିଛି କିଣୁଛନ୍ତି, ଲ୍ୟାପଟପ୍ ୟା କିଛି କିଣୁଛନ୍ତି, ତାହେଲେ ଆପଣ ଗୋଟେ ନେକ୍ ବ୍ୟାଣ୍ଡ ଗୋଟେ ଆମେ ତା ସାଙ୍ଗେ ଫ୍ରି ଦେଉଛୁ। ପ୍ଲସ୍ ତା ସାଙ୍ଗେ 10ଟା ଗିଫ୍ଟସ୍ ବି ରହୁଛି, ମାନେ ପେନ୍ ଡ୍ରାଇଭ୍, ମାଉସ୍, ହେଡ଼ଫୋନ୍, ତାର ଆସେସରିଜ୍ ବହୁତ ଗୁଡ଼ାଏ ଅଛି, ସେଟା ଆମେ ଦେଉଛୁ।
ଆଉ ଯଦି ସାର୍ ଦେଖିବା, ବହୁତ ସାରା ତ ଷ୍ଟୋର ଅଛି, କିନ୍ତୁ କଷ୍ଟମର ମାନେ ଯେତେବେଳେ SIT ଗେଟୱେକୁ ପ୍ରେଫର କରନ୍ତି, କିନ୍ତୁ କ'ଣ ପାଇଁକି, ଏମିତି କ'ଣ ବହୁତ ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଛି ଯେଉଁଥିପାଇଁ କି କଷ୍ଟମର ମାନେ ଏ ଷ୍ଟୋରକୁ ଆସିବା ପାଇଁ ଚାହିଁବେ?
ଦେଖନ୍ତୁ, ଆମ ଫାଷ୍ଟ ତ ହେଉଛି ଆମ ବହୁତ ପୁରୁଣା ଷ୍ଟୋର ଅଛି, ଆମ ଲଗଭଗ 10ରୁ 15 ବର୍ଷ ହେଲାଣି ଆମ ଷ୍ଟୋରଟା। ତା ବାଦରେ ଆମେ ଦେଖନ୍ତୁ, ଯେଉଁ ବି ପ୍ରାଇସ୍ ଆମର ରହୁଛି, ଏବେ ଦେଖନ୍ତୁ ବହୁତ ଅନଲାଇନ୍ ପ୍ରାଇସ୍ ଚ୍ୟାଲେଞ୍ଜ ରହୁଛି, ବାକି ବହୁତ ଗୁଡ଼ିଏ ଷ୍ଟୋର ଖୋଲାଣି। ତ ତା ହିସାବରେ ଦେଖିବାକୁ ଗଲେ ଆମ ପ୍ରାଇସ୍ ପଏଣ୍ଟ ସବୁଠୁ କମ୍ ରହୁଛି, ପ୍ଲସ୍ ଜେନୁଇନ୍ ରହୁଛି। ଆଜିକାଲି ବହୁତ ବହୁତ ଗୁଡ଼ିଏ ମାଲ ଫଙ୍କସନ୍ ହେଉଛି, ବହୁତ ଜିନିଷ ବାହାରୁ କିଣି ଆଣି ଲୋକ ବିକୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଆମ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟରରୁ ମାଲ ଆସୁଛି। ପ୍ଲସ୍ ଆମେ ଯେଉଁଟା ଅଛି ୱାରେଣ୍ଟି ଠିକ୍ କଷ୍ଟମର ପାଇବେ, ପ୍ଲସ୍ ପ୍ରାଇସ୍ ଠିକ୍ରେ ପାଇବେ, ସର୍ଭିସ୍ ଭଲ ପାଇବେ। ତାକୁ ଦେଖି କଷ୍ଟମର ଆମକୁ ବହୁତ ପ୍ରିଫର କରୁଛନ୍ତି।
ଯଦି ଦେଖିବା, ନୂଆ ଜିନିଷ ଆସିକି ଷ୍ଟୋରରୁ ତ କଷ୍ଟମର ମାନେ ନେବେ, କିନ୍ତୁ ଯଦି ସେମାନଙ୍କୁ କିଛିଟା ସର୍ଭିସ୍ ଦରକାର ପଡ଼ିବ, ସେମାନେ ଏଇଠିକୁ ଆସିବେ ନା ଅଲଗା କୋଉଠିକୁ ଯିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ସବୁର ଅଲଗା ଅଲଗା ସବୁ ସର୍ଭିସ୍ ରହୁଛି। ଯେମିତି ଆମ ଲ୍ୟାପଟପ୍ ନେଲେ କି ଆପଣ ଡେସ୍କଟପ୍ ନେଲେ ଅନ୍ ସାଇଟ୍ ସର୍ଭିସ୍ ରହୁଛି, ମୋବାଇଲର ଆପଣ ଅଫ୍ ସାଇଟ୍ ରହୁଛି। ଯଦି ଆପଣ କିଛି ଆଣୁଛନ୍ତି, ତାହେଲେ ଆପଣ ନେଇକି ଆସିଲେ, ଯଦି ଆମ ଷ୍ଟୋରକୁ ନେଇକି ଆସୁଛନ୍ତି, ଆମ ସର୍ଭିସ୍ ସେଣ୍ଟର ପଠେଇକି ତାକୁ ଠିକ୍ କରିକି ଆମେ ଦେଉଛେ। ବାକି ମନିଟର୍ସ ହେଲା, ମନିଟର୍ସ ଅନ୍ ସାଇଟ୍ ସର୍ଭିସ୍ ରହୁଛି, ଡେସ୍କଟପ୍ର ଅନ୍ ସାଇଟ୍ ରହୁଛି, ଆଉ ଆସେସରି ଯେଉଁଟା ରହୁଛି ତାର ଆମେ ଏଇଠି ଆପଣ ନେଇକି ଆସିବେ, ଆମେ ତାକୁ ସର୍ଭିସ୍ କରିକି ଦେଉଛୁ।
ତ ଯଦି ଦେଖିବା କି ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ବିଲଙ୍ଗସ୍ କରୁଛନ୍ତି ଏବଂ ତାଙ୍କର ଯଦି ଇଚ୍ଛା ଥିବ SIT ଗେଟୱେକୁ ଆସିବେ, ତାଙ୍କ ମନ ପସନ୍ଦ ମୁତାବକ ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ କିମ୍ବା ପିସି ହଉ, ଯାହା ବି ଚାହିଁବେ ନେଇକି ଯିବା ପାଇଁକି ସେମାନେ ନେବେ। ତ ସେଥିପାଇଁକି ଫାଇନାନ୍ସ ଦରକାର ଥିବ, ସେମାନେ ଚାହିଁବେ କି ଆମେ ଫାଇନାନ୍ସରେ ପ୍ରଡ଼କ୍ଟ ନେବା ପାଇଁକି, ସେମାନଙ୍କ ପାଇଁକି କ'ଣ କ'ଣ ଫାଇନାନ୍ସ ସବୁ ଆଭେଲେବଲ୍ ରହିଛି?
ଦେଖନ୍ତୁ, ଆମ ଫାଇନାନ୍ସ ତିନି ଚାରି ପ୍ରକାର ଅଛି, ଯେମିତି ଆମର HDFC finance ଅଛି, ବାଜାଜ ଫାଇନାନ୍ସ ଅଛି ଆଉ HDB finance ଅଛି। ତା ବାଦ ଆମେ କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣଙ୍କୁ EMI କରିକି ଦେଉଛୁ। ଯଦି ଆପଣଙ୍କ ପାଖରେ ଆକ୍ସିସ୍ କାର୍ଡ଼ ଅଛି, ICICI, SBI, ଯେଉଁ ବି କାର୍ଡ଼ ଅଛି, କାର୍ଡ଼ ଥ୍ରୁ ଆପଣ ଯଦି ଚାହିଁବେ EMI କରିବା ପାଇଁ, ତାହେଲେ କରିପାରିବେ। ନହେଲେ ଆପଣ HDFC ଅଛି, ବାଜାଜ ଅଛି, ତ ଏଇଟା ଆପଣ ଯେଉଁ ଯେଉଁ ଜାଗାରୁ ଆସିଲେ ବି ଆପଣ ଫାଇନାନ୍ସ କରିପାରିବେ। ଯେତେବେଳେ କଷ୍ଟମର ଷ୍ଟୋରକୁ ଆସନ୍ତି, ତାଙ୍କୁ ଦରକାର ଏକ୍ସପିରିଏନ୍ସ। ଯଦି କୌଣସି ମୋବାଇଲ ଆପଣ ଯଦି ସେଲ୍ କରୁଛନ୍ତି, ତାହେଲେ ତାଙ୍କୁ ସେ ମଡ଼େଲ ଡେମୋ ଦରକାର ବା ଲାଇଭ୍ ଡେମୋ ଦରକାର। ତ ତାକୁ ଲାଇଭ୍ ଡେମୋ ଦରକାର ପାଇଁ ଆମ ଏଇଠି ସବୁ ବ୍ରାଣ୍ଡର, ଆପଣ ୱାନ୍ ପ୍ଲସ୍ର ଅଛି, ଆପଲ୍ ଅଛି, ଇନଫିନିକ୍ସର ଅଛି, ଓପୋର ଅଛି, ସବୁର ଲାଇଭ୍ ଡେମୋ ଲାଗିଛି। ତ କଷ୍ଟମର ଯେତେବେଳେ ଆସି ଆମ ଏଇଠି ଏକ୍ସପିରିଏନ୍ସ କରିପାରିବେ। ତ ସବୁ କମ୍ପାନୀର ଲ୍ୟାପଟପ୍ ବି ଅଛି, ଆପଣ ମୋବାଇଲ ବି ଅଛି, ଡେସ୍କଟପ୍ ବି ଅଛି। ତ ଆମ ଷ୍ଟୋରକୁ ଆସନ୍ତୁ ଆଉ ସବୁ ଆପଣ ଏକ୍ସପିରିଏନ୍ସ କରନ୍ତୁ, ଲାଇଭ୍ ଏକ୍ସପିରିଏନ୍ସ କରନ୍ତୁ। ଏବେ ଗୁଗଲ ପିକ୍ସେଲର ନୂଆ ମଡ଼େଲ ଲଞ୍ଚ ହେଇଛି, ଗୁଗଲ ପିକ୍ସେଲ 9a, ଯେଉଁଟାକି ଆମେ ଆପଣଙ୍କୁ ଏବେ ଲଞ୍ଚିଂଟା ଦେଖେଇଦେବା।
Google Pixel 9a 8 GB RAM, 256 GB SSD ସାଙ୍ଗରେ ଆସୁଛି। ବାକି 48 megapixel camera ଅଛି ଆଉ 5100 ର ବ୍ୟାଟେରୀ ଲାଇଫ୍ ଅଛି ତାର। ଏଠି ଦେଖନ୍ତୁ, ତାର ଚାର୍ଜିଂ ସି ପୋର୍ଟ ଦେଇଛି, ପ୍ଲସ୍ ଆପଣଙ୍କର ପିନ୍ ଦେଇଛି। ଇନାଗୁରାଲ ଅଫର ପାଇଁ ଏଇଟା ଅଛି 49,990। ଆପଣ ଯଦି ଆମ ଷ୍ଟୋର ନେଉଛନ୍ତି, ତାହେଲେ 3000 ବି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ HDFC କାର୍ଡ଼ରେ।
ଏତେ ସବୁ ଡିଟେଲ୍ସ ଜଣେଇଲେଣି କଷ୍ଟମରମାନଙ୍କୁ। ନିହାତି ଭାବରେ ଦର୍ଶକମାନେ ଯେତେବେଳେ ଆସିବେ SIT ଗେଟୱେକୁ, ତ ସେମାନଙ୍କ ପାଇଁକି ପ୍ରପର ଲୋକେସନ୍ ନିହାତି ଜଣେଇଦେବା ଦରକାର।
ଆମ ଲୋକେସନ ପ୍ରାଇମ୍ ଲୋକେସନ ଅଛି ମ୍ୟାଡ଼ାମ୍। ଦେଖନ୍ତୁ, ଆମ ଏଇଟା ସହିଦ ନଗର ହୋଟେଲ ଏମ୍ପାୟାର ପାଖରେ ପୋଲିସ ଆଉଟପୋଷ୍ଟ ଅଛି, ସହିଦ ନଗର ଆଉଟପୋଷ୍ଟ ଅଛି। ସହିଦ ନଗର ଆଉଟପୋଷ୍ଟ ସାଇଡ୍ରେ ହିଁ ଆମ ଷ୍ଟୋରଟା ଅଛି। ଗ୍ରାଉଣ୍ଡ ଫ୍ଲୋର B7ରେ ଗୋଟେ ଷ୍ଟୋର ଅଛି, B6 first ଫ୍ଲୋରରେ ଗୋଟେ ଷ୍ଟୋର ଅଛି।
ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ସାର୍ ସବୁ ଡିଟେଲ୍ସ ଜଣାଉଥିଲେ। ଆପଣମାନେ ଯଦି SIT ଗେଟୱେକୁ ଭିଜିଟ୍ କରୁଛନ୍ତି, ତାହେଲେ ଆଜି ତ ସେକେଣ୍ଡ ଆଉଟଲେଟ୍ ଷ୍ଟୋର ଓପେନ୍ ହେଇଯାଇଛି, ତ ସେଥିପାଇଁକି ଆପଣମାନଙ୍କ ପାଇଁକି ଇନାଗୁରାଲ ଅଫର୍ ମଧ୍ୟ ରହିଛି। ତ ସେଥିପାଇଁ ଆଉ ଡେରି ନକରି ଆପଣମାନେ ଜଲ୍ଦି ଜଲ୍ଦି SIT ଗେଟୱେକୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁଡୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।